ମିଲଲା ମହାପ୍ରୟାଣ ଗାଡି। ଜୀବନ୍ ଯାଇଥିବାର୍ ଛୁଆକେ ହାତେ ଧରିକରି ଗଲେ ବାପା ମା’। ଏନ୍ତା ଗୁଟେ ଘଟଣା ଦେଖବାରକେ ମିଲିଛେ ବରଗଡ ସହରନେ। ଜୀବନ୍ ଯାଇଥିବାର୍ ଛୁଆକେ ବାପା ହାତେ ଧରିକରି ଚାଲି ଚାଲି ଯାଉଥିବାର୍ ଦେଖବାରକେ ମିଲିଥିଲା। ବନେ ସମିଆଁ ତକ୍ ଅପେକ୍ଷା କଲାପରେ ବି ମହାପ୍ରୟାଣ ଗାଡି ନାଇଁ ଆବାଟା ସମକୁ ଆକାଭୁତ୍ କରିଦେଇଛେ।
ଏଟା ମରଲା ଢେକନାଗୁଡ଼ାରୁ ଆସିଥିଲୁ ଆଜ୍ଞା, ଧର୍ମଗଡ଼ ଆଣିଥିଲୁ। ଧର୍ମଗଡ଼ରୁ ପଠେଇଦେଲେ ଯେ ଭବାନୀପାଟଣା, ଭବାନୀପାଟଣାରୁ ଆଉ ପଠେଇଦେଲେ ଯେ ବୁର୍ଲା।
ଖବର ପାଇଥିଲି ଯେ ବରଗଡ଼ରେ ଗୋଟିଏ ସ୍ୱାମୀ ସ୍ତ୍ରୀ ତାଙ୍କର 4 ବର୍ଷର ଶିଶୁପୁତ୍ରକୁ ମୃତ ଶବ ଧରିକି ବରଗଡ଼ର ରାଜରାସ୍ତାରେ ଘୁରି ବୁଲୁଛନ୍ତି। ଖବର ପାଇକରି ମୋତେ ବହୁତ ମର୍ମାହତ ଲାଗିଥିଲା, ଦୁଃଖ ଲାଗିଥିଲା। ଆଉ ଘଟଣାସ୍ଥଳକୁ ମୁଁ ଆସିକି ଦେଖିଥିଲି। ଘଟଣା ବିଷୟରେ ବୁଝିବା ପରେ ଜାଣିବାକୁ ପାଇଥିଲି ସେମାନେ ସୁଦୂର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ତାଙ୍କର ପୁଅର ଚିକିତ୍ସା କରିବା ପାଇଁ ବୁର୍ଲା ବଡ଼ ମେଡ଼ିକାଲକୁ ଯାଇଥିଲେ। ଆଉ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପୁଅର ମୃତ୍ୟୁବରଣ ହେଇଥିଲା। କିନ୍ତୁ ଜିଲ୍ଲା ବାହାରକୁ ମହାପ୍ରୟାଣ ଗାଡ଼ି ଯିବାର ବ୍ୟବସ୍ଥା ନଥିଲା। ସେମାନେ ମହାପ୍ରୟାଣ ପାଇଁ ନେହୁରା ହେଇଥିଲେ, କିନ୍ତୁ ମହାପ୍ରୟାଣ ତାଙ୍କୁ ମିଳିପାରିନଥିଲା। ତାପରେ ସେମାନେ ଏକ ଘରୋଇ ବସ୍ରେ ମୃତ ଶବ ଧରିକି ବରଗଡ଼କୁ ଆସିଥିଲେ। ଆଉ ବରଗଡ଼ରୁ ବଲାଙ୍ଗୀର ଯାଇଥାନ୍ତେ, ଆଉ ବଲାଙ୍ଗୀରରୁ ଧର୍ମଗଡ଼ ଯିବାର ତାଙ୍କର ଯୋଜନା ଥିଲା। କିନ୍ତୁ ଏହି ସମୟରେ ବରଗଡ଼ ବସଷ୍ଟାଣ୍ଡରେ ତାଙ୍କୁ ମୃତ ଶବ ବସ୍ରେ ନେବା ପାଇଁ ମନା କରିଥିଲେ। ତାପରେ ସେମାନେ ନିରୁପାୟ ହେଇକରି ବରଗଡ଼ର ରାଜରାସ୍ତାରେ ଚାଲି ଚାଲିକି ଆସୁଥିଲେ। ଏହି ଖବରଟି ମୁଁ ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚିଥିଲି ଆଉ ସେଇ ବିଷୟରେ ମୁଁ ବରଗଡ଼ ଉପଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲି। ଆଉ ଉପଜିଲ୍ଲାପାଳଙ୍କ ସହଯୋଗରେ ଆମେ ତାଙ୍କୁ ଗୋଟିଏ ଘରୋଇ ଆମ୍ବୁଲାନ୍ସ କରି ତାଙ୍କର ଗାଁ ଧର୍ମଗଡ଼କୁ ପଠାଇବାର ବ୍ୟବସ୍ଥା କରିଥିଲୁ। ଏଇଟା ଗୋଟିଏ ଅତ୍ୟନ୍ତ ଦୁଃଖର ବିଷୟ, ମାନବିକତାର ବିଷୟ। ଏଇ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ରହିଛି ଯେ ମହାପ୍ରୟାଣ ଗାଡ଼ି କେବଳ ଯେ ନିଜି ଜିଲ୍ଲାରେ ଯୋଗାଇ ଦିଆଯିବ, ଏଇ ଯୋଜନା ଉପରେ ଟିକେ ତାଙ୍କର ଆଉ ଟିକେ ସମୀକ୍ଷା କରିବାର ଆବଶ୍ୟକତା ରହିଛି, ମୁଁ ଯାହା ଭାବୁଛି। ଆଉ ଯାହାକୁ ଆବଶ୍ୟକ, ଯିଏ ଗରିବ ଶ୍ରେଣୀର, ଯିଏ ମହାପ୍ରୟାଣ ଗାଡ଼ି ପାଇବାର ନିତାନ୍ତ ଆବଶ୍ୟକ, ତାକୁ ମହାପ୍ରୟାଣ ଗାଡ଼ି ଜିଲ୍ଲା ହେଉ ବା ଜିଲ୍ଲା ବାହାରେ ହେଉ ତାକୁ ନିଶ୍ଚିତ ଭାବରେ ଯୋଗାଇ ଦେବାର ଆବଶ୍ୟକତା ରହିଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଲୀମୁଣ୍ଡା ପଞ୍ଚାୟତ ଢେକନାଗୁଡ଼ା ଗାଁର ଅରକ୍ଷିତ ଗୋପାଳ ତାଙ୍କର ଛୁଆକେ ଡାକ୍ତର ଦେଖାବାର୍ ଲାଗି ଭବାନୀପାଟଣା ନେଇଥିଲେ। ଅବସ୍ଥା ଗୁରୁତର ହେଲା ପରେ ବୁର୍ଲା ହସ୍ପିଟାଲକେ ନେଇଥିଲେ। ଗୁରୁବାର ଛୁଆର ଚିକିତ୍ସା ଚାଲିଥିବାର ବେଲକେ ବୁର୍ଲା ହସ୍ପିଟାଲ ନେଇ ଜୀବନ ଯାଇଥିଲା। ବୁର୍ଲାନୁ ମହାପ୍ରୟାଣ ଗାଡ଼ି ନାଇଁ ମିଲବାର୍ ଲାଗି ପହେଲା ବୁର୍ଲାନୁ ବରଗଡ଼ ତକ୍ ବସ୍ ଥି ଆସିଥିଲେ। ଅଲଗା ଜିଲ୍ଲାର ଲୋକ ହେଇଥିବାର୍ ଲାଗି ତାହାଙ୍କୁ ମହାପ୍ରୟାଣ ଗାଡ଼ି ନାଇଁ ମିଲିଥିବାର ଅଭିଯୋଗ ହେଇଛେ। ପାଖେ ପଇସା ପତର ଅଭାବ ଥିବାର୍ ଲାଗି ଗାଡ଼ି ଭଡ଼ା କରିକିନା ଯିବାରଟା ତାଙ୍କର୍ ଲାଗି ସମ୍ଭବ ନାଇଁ ଥାଇ। ବରଗଡ଼ ନେଇ ବସ୍ ଥି ମଲାଦିହିକେ ନେବାର୍ ଲାଗି ବସ୍ ବାଲା ମନା କରିଦେବାର ପରେ ସେମାନେ ଗୁଲଗୁଲା ହେଇ ପଡ଼ିଥିଲେ। ବରଗଡ଼ ଉପଜିଲ୍ଲାପାଳଙ୍କ ନଜରକେ ଆଇଲା ପରେ ପ୍ରଶାସନର ସହଯୋଗ ନେଇ ଧର୍ମଗଡ଼କେ ପଠାଯାଇଥିଲା।
ଅରକ୍ଷିତ ବୋଲି ନାଁ ଥିବା ଜଣେ ବ୍ୟକ୍ତି ତାଙ୍କର ପରିବାର ସହିତ ତାଙ୍କର 2 ବର୍ଷର ସନ୍ତାନଙ୍କୁ ଚିକିତ୍ସା ପାଇଁ ଆଣିଥିଲେ, ଯାହାର ଜଣ୍ଡିସ୍ ହେଇଥିଲା ଏବଂ ତାକୁ ଏଠୁ ଖେଦାପାଲିରେ ଆମର ହସ୍ପିଟାଲ ପରେ ଏବଂ ତାକୁ ବୁର୍ଲା ରେଫର କରାଯାଇଥିଲା। କିନ୍ତୁ ତାର ଯେହେତୁ ଛୁଆଟିର ମୃତ୍ୟୁ ହେଇଥିଲା ଏବଂ ତାକୁ ସିଏ ଶବକୁ ଧରି ଏଠି ଅପେକ୍ଷା କରିଥିଲେ ବସ୍ କିଭଳି ଭାବେ ତାଙ୍କୁ ମିଳିବ ଏବଂ ଏଠୁ ତାଙ୍କ ଧର୍ମଗଡ଼ ପାଖରେ ତାଙ୍କର ବସ୍ତି ଯେଉଁ ଗାଁ ଥିଲା ସେ ଗାଁକୁ ନେଇଯାଇପାରିବେ ବୋଲିକିରି। ଏ ଖବର ପାଇଲା ପରେ ସଂକଳ୍ପ ପରିବାରର କିଛି ସ୍ୱେଚ୍ଛାସେବୀ ମଧ୍ୟ ଏ ବାବଦରେ ଇନଭଲ୍ଭ ଥିଲେ, ସେମାନେ ତାଙ୍କ ସ୍ପଟରେ ଥିଲେ ଏବଂ ଖବର ମିଳିଲା ପରେ ଆମେ ଚେଷ୍ଟା କରିଥିଲୁ ତାଙ୍କୁ କିଭଳି ଭାବରେ ଗୋଟେ ଆମ୍ବୁଲାନ୍ସ ତାଙ୍କୁ ପ୍ରୋଭାଇଡ଼ କରାଯାଉ ବା ମହାପ୍ରୟାଣ ଗାଡ଼ି ତ ତାଙ୍କର ଆଭେଲେବୁଲ୍ ଯଦି ନ ହୋଇପାରୁଛି କିଭଳି ଭାବରେ ତାଙ୍କର ଆମ୍ବୁଲାନ୍ସ ତାଙ୍କୁ ଦେଇକରି ଆମେ ତାଙ୍କର ଗାଁ ପାଖକୁ ସେ ମୃତ ଶରୀର ସହିତ ତାଙ୍କୁ ପଠାଇଥିଲୁ ପରିବାରକୁ।
ସରକାରୀ ହିସାବେ ଜୀବନ ଯାଇଥିବାର ଲୋକମାନଙ୍କୁ ଘରେ ପହଞ୍ଚାବାର୍ ଲାଗି ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ଅଛେ। ଏତ୍କି ଗୁଲଗୁଲା ହେଲା ପରେ ବି ଗାଡ଼ି ନାଇଁ ମିଲବାରଟା ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରୁଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।